ସ୍ଥିତି ଏବେ ଆମର ଯେମିତି ଆମେ ଆଗରୁ କହିଥିଲୁ କି ଆମର କାଲି ରାତିରେ ମଧ୍ୟ ଫ୍ଲାଗ ମାର୍ଚ୍ଚ ଆମେ କଣ୍ଟିନ୍ୟୁ କରିଥିଲୁ ପୁରୁଣା ବଜାର ଟାଉନ୍ ଏରିଆରେ और ଧାମନଗର ପୋଲିସ ଷ୍ଟେସନ ଏରିଆରେ RAF ଦୁଇ କମ୍ପାନୀ କଣ୍ଟିନ୍ୟୁ କରିଛି। और ଯେଉଁ ଫୋର୍ସ ଡିପ୍ଲୟମେଣ୍ଟ ଆମର ଅଛି, 12 ପ୍ଲାଟୁନ୍ ଏଠି ଟାଉନ୍ ଏରିଆରେ, ସେଠି ଅଛନ୍ତି ଆମର 6 ପ୍ଲାଟୁନ୍ ଫୋର୍ସ ଅଲରେଡ଼ି ଡିପ୍ଲୟମେଣ୍ଟ ହେଇଛନ୍ତି। ଯେଉଁ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ତା ଭିତରୁ ଆମର ଏଇ ପୁରୁଣା ବଜାର ଏରିଆରେ 7 ଆରେଷ୍ଟ ଅଲରେଡ଼ି ଆମେ ଆପଣଙ୍କୁ କହିଥିଲୁ। ତାପରେ ଆନାଦର 2, ତ ଟୋଟାଲ ସେଠି 10 ଜଣ ଆରେଷ୍ଟ ହେଇଛନ୍ତି ଏପର୍ଯ୍ୟନ୍ତ। और ଧାମନଗରରେ ଆଗରୁ ଆମକୁ 7 ଜଣ ଆରେଷ୍ଟ ଆମେ କରିଥିଲୁ और ତାପରେ 5 ଜଣ ଫରୱାର୍ଡ଼ କରିଥିଲୁ କାଲି। ତ ଟୋଟାଲ ଏଇପଟେ 12 ଜଣ ଏବଂ ମୋଟାମୋଟି 22 ଜଣ ପର୍ଯ୍ୟନ୍ତ ଡିଫରେଣ୍ଟ କେସେସରେ ସେମାନେ ଆରେଷ୍ଟ କରିକି ଫରୱାର୍ଡ଼ ହେଇଛନ୍ତି। और 163 ପ୍ରୋମୁଲଗେଟେଡ଼ ଅଛି ଏବେ ବି ସିଚୁଏସନ୍। और ଇଣ୍ଟରନେଟ୍ ଆମେ କହିଥିଲୁ ଆପଣଙ୍କୁ, ମୋବାଇଲ ଇଣ୍ଟରନେଟ୍ ରେଷ୍ଟ୍ରିକ୍ସନ୍ ଅଛି, ବଟ୍ ରିଷ୍ଟୋର ହେଇଯାଇଛି ଆମର ଲିଜ୍ ଲାଇନ୍ ଯେଉଁ ଇଣ୍ଟରନେଟ୍ଟାକୁ ସେବାଟା, ଯେଉଁଟାକି emergency or essential services like banking and other institutions and offices ବଗେରା ୟୁଜ୍ କରୁଛନ୍ତି, that has been restored for the public.
Sir, ଦୋକାନ ବଜାର?
ଦୋକାନ ବଜାର ଖୋଲା ଅଛି, ମାନେ ଯେଉଁଟା essential commodities, medicines, ration, ସେଗୁଡ଼ାକ ସବୁ ଓପନ୍ ଅଛି। People are getting benefited from the
ଭଦ୍ରକ town ଏରିଆର ଏରେଷ୍ଟ ସଂଖ୍ୟା ଟିକେ କମିବା ଭଳିଆ କମ୍ ଲାଗୁଛି। ଭଦ୍ରକ ଟାଉନ୍ ଏରିଆର ସେଦିନ ଯେତିକି ଲୋକ ଆଇଥିଲେ, 500ରୁ 1000 ଲୋକ, ତା ଭିତରୁ ବର୍ତ୍ତମାନ ସୁଦ୍ଧା ଗିରଫଦାରୀ ମାତ୍ର 9 ଜଣଙ୍କୁ କରାହେଇଛି।
ଅଲରେଡ଼ି ମୁଁ କହିଲି, 22 ଜଣଙ୍କୁ ଗିରଫ କରାହେଇଛି ବୋଲି।
ନା ସାର୍, ଆପଣ ଧାମନଗର ମିଶେଇକି କହୁଛନ୍ତି ଭାଇ।
ଧାମନଗରରେ ହେଇଛନ୍ତି ଆମର 10, 7, 8, 9, 10 ସେଠି ହେଇଛନ୍ତି ଆମର। ପୁରୁଣା ବଜାର ଏରିଆରେ 10 ହେଇଛନ୍ତି, ଧାମନଗରରେ 12 ଜଣ ହେଇଛନ୍ତି, କାଲି 5 ଜଣ ହେଇଛନ୍ତି।
ଆଉ କଥା ସାର୍, ଏ ଯୋଉ ଗିରଫଦାରୀ ସଂଖ୍ୟା ଆଉ ସାର୍ ଆଗକୁ ବଢ଼ିବ କି?
ସବୁଦିନ ବଢ଼ୁଛି। ଆପଣଙ୍କୁ ତ ରେଗୁଲାର ଆପଣ ନେଉଛନ୍ତି ଏଠି। ସେଦିନ ଏବେ 22କୁ ସଂଖ୍ୟା ପହଞ୍ଚିଲେଣି, କାଲି 15 ପର୍ଯ୍ୟନ୍ତ ଥିଲା।
ସାର୍, ସମସ୍ତଙ୍କ ସେ ଗୋଟିଏ କ୍ୱେଶ୍ଚନ୍, ସେ ଫିରଦୋସ ସାର୍ ଗିରଫ ନା?
ଫିରଦୋସର ଲୋକେସନ୍ ଆମେ ଏପର୍ଯ୍ୟନ୍ତ ଟ୍ରାକ୍ କରୁଛୁ, ତାର ଗିରଫ ହେଇନି ଏପର୍ଯ୍ୟନ୍ତ।
ଆଜ୍ଞା ସାର୍।
ସାର୍, ଘଟଣାକୁ 4 ଦିନ ବିତିଲାଣି, ଏପର୍ଯ୍ୟନ୍ତ କାହିଁକି ସେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ପୋଲିସ କୋଉଠି କାହିଁକି?
ଫେରାର ଅଛି। ଫେରାର ଅଛି ସେ, ତାର କାମ ଚାଲିଛି। ସାଇବର ଆମର ସେଲ୍ ତାକୁ ଟ୍ରାକିଂ କରୁଛନ୍ତି। We are searching him.
Sir, ଆଉ ଗୋଟେ କଥା ସାର୍, ଯେହେତୁ ଆପଣ ଯାଉଛନ୍ତି ଏ ମୁସଲିମ ବହୁଳ ଅଞ୍ଚଳକୁ, ଯେତେବେଳେ ଗିରଫ କରୁଛନ୍ତି ସାର୍, ସେଠି ଟେନସନ୍ ରହୁଛି କିଛି?
ନା।
ଅପୋଜ କରିବା?
କିଛି ଟେନସନ୍, ଆମେ ଇନୋସେଣ୍ଟ ପବ୍ଲିକକୁ କିଛି ହଇରାଣ କରୁନାହାନ୍ତି। We are searching for the accused, those who are involved in the cases. ତ ଆମ ପାଖରେ ୱେଲ୍ ଏଷ୍ଟାବ୍ଲିଶ ଏଭିଡେନ୍ସେସ୍ ବେସିସ୍ରେ ଆମେ କ୍ଲିୟର କଟ୍ ଟ୍ରାନ୍ସପରେନ୍ସିକୁ ନେଇକରି ଆମେ କରୁଛୁ। ନର୍ମାଲ ପବ୍ଲିକକୁ ଆମେ ହଇରାଣ କରୁନୁ।
ଲୋକଙ୍କ ସମସ୍ୟା, ମେଡ଼ିକାଲରେ ଟିକେ ଫୋନ୍ ପେ କରିପାରୁନାହାନ୍ତି, ଅନଲାଇନ୍ ବହୁତ ପ୍ରୋବ୍ଲେମ୍।
ସେଥିପାଇଁ ଲିଜ୍ ଲାଇନ୍ ଅଲରେଡ଼ି ଖୋଲି ଦେଇଛୁ। ବ୍ୟାଙ୍କିଂ ସର୍ଭିସ୍ ଯେଉଁଗୁଡ଼ାକ ଅଛି, main organisation, already have told you, ସେ ଓପନ୍ ଅଛି, ୟୁଜ୍ କରିପାରିବେ ଏସେନ୍ସିଆଲ ସର୍ଭିସ୍ ପାଇଁ।
ସାର୍, ପୁରା ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କେବେ ହେଇଯିବ ଆଶା କରୁଛନ୍ତି?
ସେଇଟା ଆସେସ୍ କରୁଛୁ ଆମେ ଟାଇମ୍ ଟୁ ଟାଇମ୍।
ଯଦି ସାର୍, ପୂଜା ପାର୍ବଣ ଆସୁଛି, ପୁଲିସ ଫୋର୍ସ ବଢ଼ିବେ?
ଆସେସ୍ କରିକିରି, ସିଚୁଏସନ୍ ଦେଖିକିରି ଆମେ ତାକୁ ବଢ଼େଇବୁ କି କମେଇ ବି ପାରିବୁ। ସିଚୁଏସନ୍ ନର୍ମାଲ୍ ହେଇଗଲେ କମି ବି ଯିବ।
Thank you, sir.